କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଭାରିଗୋଳରେ ଘଟିଥିବା ଅଗ୍ନିକାଣ୍ଡରେ ରବୀନ୍ଦ୍ର ମହାନ୍ତି, ସନାତନ ମହାନ୍ତିଙ୍କ ଗୁହାଳ ଓ ଘର ପୋଡ଼ି ଯାଇଥିଲା। ଏହା ସହିତ ରବୀନ୍ଦ୍ର ମହାନ୍ତିଙ୍କ ସ୍ତ୍ରୀ ଝୁନୁ ମହାନ୍ତି ମଧ୍ୟ ଗୁରୁତର ଭାବରେ ଆହତ ହୋଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଗୁହାଳ ଘରେ ଥିବା ତିନି ଗୋରୁ ମଧ୍ୟ ଆହତ ହୋଇଥିଲେ। ଏହି ଖବର ପାଇ ଆଜି ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ପହଞ୍ଚି ଉଭୟ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ। କ୍ଷତିଗ୍ରସ୍ତ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ବଡ଼ବେତରା ପଞ୍ଚାୟତର ବିଜେଡି ସଭାପତି ମହେନ୍ଦ୍ର ରାଉତରାୟ, କେବେ ରାଖଲ, ଅଖିଳ ପାତ୍ର, ପ୍ରଦୀପ୍ତ ତ୍ରିପାଠୀ, ପ୍ରଭାକର ବାରିକ, ଗୌତମ ବାରିକ, ଅଭିରାମ ଜେନା, ଅନେକ କର୍ମୀ ଆଦି ଉପସ୍ଥିତ ରହିଥିଲେ। ଏହା ସହିତ ବିଭିନ୍ନ ସମାଜସେବୀ ଏବଂ ସାମାଜିକ କର୍ମୀମାନେ ସହଯୋଗର ହାତ ବଢ଼ାଇଥିଲେ। କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।